ବର୍ତ୍ତମାନ ମଦ ମୃତ୍ୟୁ ଯେଉଁଭଳି ବିଷାକ୍ତ ମଦ ପିଇକି ମରୁଛନ୍ତି, ମଦ ଆନ୍ଦୋଳନ, ମଦ ବିରୋଧୀ ଆନ୍ଦୋଳନରେ ଯେଉଁ ଓଡ଼ିଶାରେ ଗୋଟେ ସଂଗଠନ, ଆମେ କେଉଁ କାଳରୁ ଆନ୍ଦୋଳନ କରୁଛୁ ମଦମୁକ୍ତ ଯୁବ ବାହିନୀ, ଯେ କେବେ ଓଡ଼ିଶାରୁ ମଦ ବନ୍ଦ ହେବ, ଓଡ଼ିଶାରେ କେବେ ମଦ ବିକ୍ରି ବନ୍ଦ ହେବ। ତାପରେ ବିଜେପି ସରକାର ଆସିକି ସଭାରେ, ନିର୍ବାଚନୀ ସଭାରେ କହିଲେ ଆମେ ସରକାରକୁ ଆସିଲେ ମଦ ବନ୍ଦ କରିଦେବୁ। ମଦ କେଉଁଠି ଆପଣ ବନ୍ଦ କଲେ? କେବଳ ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆପଣଙ୍କର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସଭାରେ ଠିଆ ହେଇ କହିଲେ ଆମେ ସରକାର ଆସିଲେ ମଦ ବନ୍ଦ କରିବୁ। ତାପରେ ତୁମେ କହୁଛ ସିଏ ଚୁଲୁ ମଦ, ସେ ଇଏ ମଦ, ସିଏ ମଦ ବନ୍ଦ ହେବ। ଇଏ ଡହରା କଥା କେବେ ଛାଡ଼ିବ ତୁମ ବିଜେପି ସରକାର? ବିଜେପିର ନେତାମାନେ ବର୍ତ୍ତମାନ ନିଷ୍ପତ୍ତି କରନ୍ତୁ, ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲ ଯେ ଆମେ ସରକାରକୁ ଆସିଲେ ମଦ ବନ୍ଦ କରିବୁ, କେବେ ମଦ ବନ୍ଦ ହେବ? ନବୀନ ପଟ୍ଟନାୟକ ଥିଲାବେଳେ ତାଙ୍କ ସରକାର ଛତୁ ଫୁଟିଲା ଭଳିଆ ମଦ ଦୋକାନ ରାଜ୍ୟରେ ଖୋଲିଛନ୍ତି। ସେ ମଦ ଦୋକାନ ସବୁ କେବେ ବନ୍ଦ ହେବ? ମଦ ଦୋକାନ ଆଗରୁ ଆମେ ତ ଶୁଣୁଥିଲେ, ଆମ ବରିଷ୍ଠ ବିଧାୟକ ସୁର ରାଉତରାୟ କହୁଥିଲେ, ସେ ଆମର ବିଧାୟକ ବାବୁ ସିଂ କହୁଥିଲେ ଯେ ମଦ ଦିନେ ଭୁବନେଶ୍ୱରରୁ ଦୂରରେ ଥିଲା। ଆଜି ଭୁବନେଶ୍ୱର କୋଣ ଅନୁକୋଣରେ ଯେଉଁଠି ଦେଖିବ ମଦ ମିଳୁଛି। ଷ୍ଟେସନରେ ମଦ, ଷ୍ଟେସନ ସାଇଡ଼୍ରେ ମଦ ଦୋକାନ, ଏଠି ମଦ ଦୋକାନ, ଯେଉଁଠି ବଡ଼ ବଡ଼ ବଜାର ସେଠି ମଦ ଦୋକାନ, ଚାରିଆଡ଼େ ମଦ ବିକ୍ରି ହେଉଛି। ଆଜି ବିଷାକ୍ତ ମଦ ପିଇକି ଲୋକ ମଲେ। ଏ ବିଷାକ୍ତ ମଦ ପିଇକି ମଲେ, ଆର ଯିଏ ମାନେ ଦାୟୀ କିଏ? ଆ ପାଇଁ ଦାୟୀ କିଏ? ନା ବର୍ତ୍ତମାନ ସରକାର ଦାୟୀ। ମଦ ମୃତ୍ୟୁ ଯଦି ହେଇଛି ତାହେଲେ ଇଏ ସରକାର ଦାୟୀ। ହଇଜା ଯଦି ବ୍ୟାପିଛି ଏ ସରକାର ଦାୟୀ। ଯଦି ନାରୀନିର୍ଯାତନା ବର୍ତ୍ତମାନ ହେଉଛି ଏ ସରକାର ମଧ୍ୟ ଦାୟୀ। ଆପଣ ଏଠି ଏଭଳି ଶାସନ ଚଲେଇଛନ୍ତି ଯେଉଁ ଶାସନରେ ଗୋଟେ ଝିଅ ଆସୁଛି ଭୁବନେଶ୍ୱର କାମ କରିବାକୁ, ତାଳଚେରରେ କିଛି ଦିନ ତଳର ଗୋଟେ ଘଟଣା, ତାକୁ ଅଟୋବାଲା ଧରିକି ନେଇକି ରେପ୍ କରିକି ମାରି ଦେଉଛନ୍ତି। ଆଜି ଗୋପାଳପୁର ବେଳାଭୂମିରେ ଝିଅଟେ ବୁଲିବାକୁ ଯାଇଛି, ତାକୁ ରେପ୍ କରିଦିଆହେଉଛି। ଏଇ ଶାସନ ଚାଲିଛି ରାଜ୍ୟରେ। ତମେ ପା ଦିନେ କହୁଥିଲ ଇତିଶ୍ରୀ ବେବିନା ପିହୁ ପରି ମମିତା ମେହର କେସ୍ର ଆସାମୀ କିଏ ଧରା ପଡ଼ୁନାହାନ୍ତି। ତମେ ବର୍ତ୍ତମାନ କେଉଁ ଶାସନ କରୁଛ? ନବୀନ ପଟ୍ଟନାୟକ ଯେଉଁ ଲୋକଙ୍କୁ ନ୍ୟାୟ ଦେଇପାରିଲେ, ଯେଉଁ ମହିଳାମାନଙ୍କୁ, ତମେ ପା ସରକାରକୁ ଆସିଲେ ନ୍ୟାୟ ଦେଇଥାନ୍ତ। ତମରି ସରକାର ଆଜି ଏଭଳି ଘଟଣା ଘଟୁଛି, ଲଜ୍ଜା ଲାଗିବା କଥା। ଯେଉଁଠି ନାରୀମାନେ ସୁରକ୍ଷିତ ନୁହଁ ଯେଉଁ ରାଜ୍ୟରେ, ସେଠି କେଉଁ ଭଳି ଆଇନ ଶୃଙ୍ଖଳା ଚାଲିଛି? ଯେଉଁ ରାଜ୍ୟରେ ହଇଜା ବ୍ୟାପୁଛି, ଯେଉଁ ହଇଜାକୁ ଆମେ ପିଲାବେଳେ ଶୁଣୁଥିଲେ, ସେ ଲଜ୍ଜା ଲାଗିବା କଥା। ମଦ ମୃତ୍ୟୁ ହେଉଛି। ଏ ସରକାରଙ୍କୁ ଆଉ ଏ ସରକାର ଆସିଲା ପରେ ଆଉ କ'ଣ କ'ଣ ଦିନ ଦେଖିବାକୁ ପଡ଼ିବ? ଲୋକମାନେ ଏଇଭଳି ଚିନ୍ତାଧାରା ରଖିକି ତୁମକୁ ଭୋଟ ଦେଇକି ସରକାର ପରିବର୍ତ୍ତନ କରିଥିଲେ, ଯେଉଁଥିପାଇଁ ତୁମେ ଏଠି ମଦ ମୃତ୍ୟୁ ହେବ, ଝିଅମାନଙ୍କୁ ବଳାତ୍କାର କରାହେବ, ଆଉ ତୁମର ଏଠି ହଇଜା ବ୍ୟାପିବ। ଲଜ୍ଜା ଲାଗୁଛି। ଓଡ଼ିଶାବାସୀ ତୁମକୁ ଭୋଟ ଦେଇକି ଜିତେଇଥିଲେ କେବଳ ଏଇ ଦିନ ଦେଖିବା ପାଇଁ, ଯେଉଁ ଦିନରେ ତୁମେ କ'ଣ ନା ହଇଜାକୁ ରୋକିପାରୁନ, ମଦ ମୃତ୍ୟୁ, ମଦ ବିଷାକ୍ତ ମଦ ଚାରିଆଡ଼େ ଦୋକାନ ବିକ୍ରି ହେଉଛି, ତାକୁ ରୋକିପାରୁନ, ନାରୀମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି, ନାରୀମାନଙ୍କୁ ବଳାତ୍କାର କରାହେଉଛି, ସେ ବଳାତ୍କାର ରୋକିପାରୁନ, ମାତ୍ର ଫମ୍ପା ଭାଷଣ ମାରୁଛ, ବଡ଼ ବଡ଼ କଥା କହୁଛ। ଯଦି ରାଜ୍ୟରେ ବିଜେପି ସରକାର କରୁଛି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଡବଲ କାମ ହେବା କଥା। କାହିଁ ଚୋର ଚୋରି କରିବା ପୂର୍ବରୁ, ରେପିଷ୍ଟ ରେପ୍ କରିବା ପୂର୍ବରୁ ଧରା ପଡ଼ିବା କଥା। ତ ଡବଲ ଇଞ୍ଜିନ୍ ସରକାର ମାନେ କ'ଣ? ଡବଲ ଇଞ୍ଜିନ୍ କ'ଣ ଏଇ ତୁମର ଡବଲ ଇଞ୍ଜିନ୍ ଯେ ମାରି ଦେଇ ସାରିଲା ପରେ ଗୋଟେ ଝିଅକୁ ତାପରେ ତୁମେ ଯାଇକି ତାଙ୍କୁ ଆରେଷ୍ଟ କରୁଛ, ଖୋଜିକି ବି ପାଉନା, 15 ଦିନ 3 ମାସ ଲାଗୁଛି। ଲଜ୍ଜା ଲାଗୁଛି ଆମକୁ। ଉତ୍ତରପ୍ରଦେଶ ଭଳି ଯଦି ଶାସନ ଓଡ଼ିଶାରେ ହେବ, ତେବେ ଇଏ କ୍ରିମିନାଲ ଯେଉଁ ଚିନ୍ତାଧାରା ରଖିଥିବା ବ୍ୟକ୍ତିମାନେ ଶାସନ ପାଇବେ।